ଧାରା, ତମେ ମିସେସ୍ ସିଂଦେଓ ହିସାବରେ ନିଜ ପରିଚୟ ଠିକରେ ପାଇବାକୁ ଚାହୁଁଛ ନା?
Little bit correction, Mister Singhdeo. Actually ଏଇଟା ନା ମିସେସ୍ ରାଉଡି ସିଂଦେଓ ହବା କଥା। କଥା କ'ଣ କି ମିଷ୍ଟର ସିଂଦେଓ?
ଏ କଣ୍ଟ୍ରାକ୍ଟ ପେପରରେ ତ କ୍ଲିଅରଲି ମେନସନ୍ ହେଇଛି ଯେ ଅମ୍ବର ଜେଜେମାଙ୍କ ପାଇଁ ଆଉ ଆମ କିଉଟି ଧାରା ଟଙ୍କା ପାଇଁ ସ୍ୱାମୀ ସ୍ତ୍ରୀ ହବାର ନାଟକ କରୁଛନ୍ତି। ତାମାନେ ସେ ଦି ଜଣ ସତରେ ସ୍ୱାମୀ ସ୍ତ୍ରୀ ନୁହନ୍ତି। ଯଦି ସେ କଥା ସତ, ତାହେଲେ ଧାରା ପେଟରେ ଥିବା ଛୁଆ କଥାଟା ସମ୍ପୂର୍ଣ୍ଣ ମିଛ। ଏମାନେ ବୋଧେ ଜାଣିନାହାନ୍ତି, ମିଛ କହିବା ମହାପାପ, ରାତିରେ ଦେଖିବ ନାଗ ସାପ। ୱାଓ ୱାଓ ୱାଓ! ତାହେଲେ ଏ ଦି ଜଣ ମିଶିକି ଘର ଲୋକଙ୍କୁ ବହୁତ ବଡ଼ ଧୋକା ଦଉଛନ୍ତି। ଆଁ, ସେମାନଙ୍କର ଫିଲିଙ୍ଗ ସହିତ, ଇମୋସନ ସହିତ ଖେଳ ଖେଳୁଛନ୍ତି। ବାବୁ ମଶାଏ, ନା ନା ନା, ଏଇ ସତଟା ତ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଆଟ୍ ଏନି କଷ୍ଟ ଏ ସତ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଅଭିନବ ବାବୁ, ତମେ ତ ଭଲ ଭାବରେ ଜାଣିଥିବ ଯେ ଏଇଭଳି ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରାଯିବ। ଆଉ ତମେ ଏତେ ଭଲ ମଣିଷ ଯେ ଏଇ ମିଛ ଗୁଡାକ ତମଠୁ ବରଦାସ୍ତ ହୁଏନି। ତାହେଲେ ଚାଲ, ସମସ୍ତଙ୍କ ସାମ୍ନାରେ ଏଇ ସତଟାକୁ ନେଇ ଆସିବା। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଜେଜେମା, ସେଇଥିପାଇଁ ଏ ଘରର ସାନମାନେ ବଡ଼ମାନଙ୍କୁ ମୂର୍ଖ ବନେଇବାରେ ଏକ୍ସପର୍ଟ ହେଇଗଲେଣି, ପୁରା ଏକ୍ସପର୍ଟ।
ଏ, ଏସବୁ କ'ଣ ଫାଲତୁ କଥାବାର୍ତ୍ତା କରୁଛୁ? ହଁ।
ଏ ନାନୀ, ଏମିତି ଭାଉ ଭାଉ କାହିଁ ହଉଛି?
ଏଇ, ତୁ ଭୁଲି ଯାଆନା ଯେ ତୁ ଏ ଘରେ ଅଛୁ ସତ, ହେଲେ ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ଖେଳେଇବାରେ ତୋର କୌଣସି ବି ଅଧିକାର ନାହିଁ।
ଓ yeah, I am sorry, I'm sorry, I'm sorry. ଭୁଲ ହେଇଗଲା, ମୁଁ ବସ ଉଠୁଛି, ରାଗିବନି। ବଟ୍ ଡିଅର, ମୁଁ ତ ତମକୁ ଏଇ ଖଣ୍ଡିଆ କାଗଜ ତକ ଦେଖିବାକୁ ଚାହୁଁଥିଲି, ବାସ୍ ଏଇ ଖଣ୍ଡିଆ କାଗଜ, ଯାହା ଫଳରେ ତମ ସମସ୍ତଙ୍କ ଆଖିରେ ଯୋଉ ପଟିଟା ବନ୍ଧା ହେଇଛି ସେଟା ଖୋଲି ଯାଉ ବୋଲି। ଆକ୍ଚୁଆଲି କଥା କ'ଣ କି, ଏ ଅଭିନବ ନା ମିଛକୁ ଏତେ ସହଜରେ ହଜମ କରିପାରେ, ସେଇଥିପାଇଁ ଆପଣ ସମସ୍ତଙ୍କ ଆଗରେ ମୁଁ ସତଟାକୁ ଖୋଲିକି କହିବାକୁ ଚାହୁଁଛି। I no, ଏସବୁରେ ମୋର କିଛି ଲାଭ ହବନି, କିନ୍ତୁ ସବୁବେଳେ କ'ଣ ଲାଭ କ୍ଷେତ୍ରରେ ହିସାବ କରିବା ଦରକାର? ନାଇଁ ନା, ନାଇଁ ନା ଧ୍ରୁବ? ବେଳେ ବେଳେ ସୋସିଆଲ ୱାର୍କ ବି କରିବା ଦରକାର, ଅନ୍ୟମାନଙ୍କର ମଙ୍ଗଳ ପାଇଁ, I mean ଆପଣମାନଙ୍କର ମଙ୍ଗଳ ପାଇଁ।
ଅଭିନବ, ଏମିତି ବୁଲେଇ ବଙ୍କେଇ କଥା କହିବା ବନ୍ଦ କର। ଯାହା କହିବା ପାଇଁ ଚାହୁଁଛ ସିଧା ସିଧା କୁହ। କି କାଗଜ ତମେ ଦେଖିବା ପାଇଁ ଚାହୁଁଛ?
ନା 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 ନା, କାଗଜ ନୁହଁ, ଏଇଟା ହଉଛି ତମ ସ୍ୱାମୀ ସ୍ତ୍ରୀଙ୍କର ବାହାଘର ଚିଠା। ଏଇ କାଗଜରେ ଅଛି ଆପଣମାନଙ୍କର ଅମ୍ବର ଧାରାର ବାହାଘରର ପ୍ରକୃତ ସତ। ମୋ ଧରମ ଭଉଣୀ କୀର୍ତ୍ତି କେତେ ଚିଲେଇ ଚିଲେଇ ତମ ସମସ୍ତଙ୍କୁ କହୁଥିଲା, ତମେ କେହି ତା କଥା ବିଶ୍ୱାସ କଲନି। କିନ୍ତୁ ଆଜି ଦେଖନ୍ତୁ, ଆପଣ ସମସ୍ତଙ୍କ ଆଗରେ ମୁଁ ଏଇ କାଗଜ ଜରିଆରେ ସତ ନେଇ ଆସିଛି। ଆରେ ନିଅ, କିଏ ପଢ। ଆରେ ଧ୍ରୁବ, କିଏ ତ ନିଅ ପଢ, ମାନେ ମୁଁ ପଢିକି ଶୁଣେଇବି ନା କଣ? ନିଅ।
ହେ, ମୋ ଚଷମା ନାହିଁ। ଜାନକୀ, ଏଇଟା ପଢ଼ିଲୁ, କ'ଣ ଲେଖା ହେଇଛି ମୋତେ କହିଲୁ।
ରାଧେଶ୍ୟାମ, ରାଧେଶ୍ୟାମ, ୟା ଭିତରେ ଏତେ ଗହନ କଥା ଅଛି।
ପଢିଲେ ତ ସମସ୍ତେ? ଆଁ, ଏଥିରୁ କଣ ଜାଣିଲେ? ଏଇ କଣ୍ଟ୍ରାକ୍ଟରେ ଲେଖା ହେଇଛି ଯେ ଅମ୍ବର ଧାରା ଦି ଜଣ ଏଇ ଘରେ ବାହା ହେବାର ନାଟକ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ହେବାର ଅଭିନୟ କରୁଛନ୍ତି, ଅଭିନୟ।
ଓ, what a fraud! ମୁଁ ତ ପ୍ରଥମରୁ ଜାଣିଥିଲି ଇଏ ଅମ୍ବର ଲାଇଫକୁ ଟଙ୍କା ଆଉ ପ୍ରପର୍ଟି ଲୋଭରେ ଚାଲ କରିକି ପଶି ଆସିଛି। ଆଉ ଏ କଥା ଆଜି ସମସ୍ତଙ୍କ ସାମ୍ନାରେ ପ୍ରୁଭ୍ ବି ହେଇଗଲା। ସମସ୍ତେ ଦେଖିଲ ତ? ଦେଖିଲ ତ ସମସ୍ତେ?
ନାଇଁ, ଇଏ ସତ ନୁହଁ, ଏଇ ସବୁ ମିଛ।
ହଁ, ମିଛ, ମିଛ ଏସବୁ। ଆଚ୍ଛା, ଯଦି ମିଛ ତାହେଲେ କୁହ, ସେ ଯୋଉ କଣ୍ଟ୍ରାକ୍ଟ ପେପରରେ ସିଗ୍ନେଚର ହେଇଛି ସେ ସବୁ ବି ମିଛ? ନାଇଁ, କୁହ କୁହ, ତମ ସିଗ୍ନେଚର ସେଥିରେ ଯୋଉ ଅଛି ମିଛ? ଆରେ ଧାରା କୁହ, ଆରେ ଧାରା କହୁନ, ସେ ସିଗ୍ନେଚର ତମର ନୁହଁ ବୋଲି କୁହ।
ନାଇଁ, ମାନେ ଆକ୍ଚୁଆଲି
ଧାରା, ମୋ ମୁଣ୍ଡରେ ହାତ ରଖି କହ, ଏ କାଗଜ ମିଛ। କହ ଧାରା, କହ ଯେ ପୁଣି ଥରେ ଆମକୁ ଅମ୍ବର ଆଉ ତୋ ସମ୍ପର୍କକୁ ନେଇ ବାଟ ବଡ଼ା କରିବାକୁ ଚେଷ୍ଟା କରୁଛି।
ନାଇଁ, ମୋ ଝିଅ କେବେ ବି ଏମିତି କରିପାରିବନି। ସେ ସତ କହୁଛି। ମୋ ଧାରା କେବେ ମିଛ କୁହେନି।
କହ ଧାରା, ମୋ ରଣଖା ପ୍ରମାଣିତ କରିଦେ ଯେ ଅଭିନବ ଯାହା କହୁଛି ସବୁ ମିଛ। କହ।
ମୁଁ ଆପଣମାନଙ୍କୁ ଆଉ ମିଛ କହିବିନି। ଏଇ ସିଗ୍ନେଚର ମୋର ଆଉ ଏ କଣ୍ଟ୍ରାକ୍ଟ ପେପର ସତ।
ଆଚ୍ଛା, ବିଲେଇ ଛୁପି ଛୁପି କ୍ଷୀର ପିଉଛି। ରାଧେଶ୍ୟାମ, ରାଧେଶ୍ୟାମ। ଆଗକୁ ଖେଳ ପୁରା ଜୋରଦାର ହବ।
ଅମ୍ବର ସାର୍ ଆଉ ମୁଁ କଣ୍ଟ୍ରାକ୍ଟ ସାଇନ୍ କରିଥିଲୁ ଏକାଠି ସ୍ୱାମୀ ସ୍ତ୍ରୀ ହେଇ ରହି ମିଛ ନାଟକ କରିବା ପାଇଁ।
ଧାରା, ଆମ ସମସ୍ତଙ୍କର ଭରସା ଆଉ ବିଶ୍ୱାସକୁ ତୁ ଭାଙ୍ଗି ଦେଇଛୁ। ଏମିତି ତୁ କଣ ପାଇଁ କଲୁ? କଣ ପାଇଁ? ଏତେ ବଡ଼ ମିଛ, ଏତେ ବଡ଼ ଧୋକା।
ଏବେ ଆସିବ ଡ୍ରାମାର ଅସଲି ମଜା। ଖାଲି ପପକର୍ଣ୍ଣଟା ମିଳିଯାଇଥିଲେ ପୁରା ଜମି ଯାଇଥାନ୍ତା। ଆରେ, ଫ୍ୟାମିଲି ଡ୍ରାମା ସିନ୍ର ବାତ ହିଁ ନିଆରା। ଲୁହ, ରାଗ, ହାତ ଯୋଡ଼ିବା, ନେହୁରା ହବା ସବୁ ଦେଖିବାକୁ ମିଳିବ। ଖାଲି ଆଉ ଗୋଟେ ଚାପୁଡ଼ା ଧାରା ଗାଲରେ ବାଜିଗଲେ ଓହ ହୋ ହୋ, ଆହୁରି ବେଶୀ ମଜା ଆସିଯିବ।
ନାନୀ।
ଏଇ, ଅମ୍ବର ତୋତେ କେତେ ପଇସା ଦେଇଥିଲା? ତା ସହିତ ତୁ କେତେ ଟଙ୍କାର ଡିଲ୍ ଫାଇନାଲ କରିଥିଲୁ? କଣ ହେଲା? ତୁ ସ୍ୱାଭିମାନୀ ହବାର ଯୋଉ ବଡ଼ ବଡ଼ ଭାଷଣ ଛାଡୁଥିଲୁ, ସେ ସବୁ ଏବେ କୁଆଡ଼େ ଗଲା? ହଁ, ମୁଁ ମୋ ପରିବାର, ମୋ ଭଉଣୀ, ମୋ ମାର ସବୁ ଆବଶ୍ୟକତା ପୂରଣ କରିବି। କଣ ହେଲା ଏବେ ତୋର? ହଁ, ତୋ ପରିବାରର ସବୁ ଆବଶ୍ୟକତା ପୂରଣ କରିବା ପାଇଁ ତୋ ପାଖରେ କଣ ପଇସା କମ୍ ପଡ଼ିଗଲା? ମୁଁ ଜାଣିଛି ବଡ଼ ବଡ଼ କଥା କହୁଥିବା ଲୋକମାନଙ୍କର ଚାଲବାଜି ବି ବଡ଼ ବଡ଼ ହେଇଥାଏ, ଯେମିତି ତୋର।
ଧାରା, ମତେ ଦେଖ। ତତେ କହିଲି ପରା, ମତେ ଦେଖ।
ମା, ମା, ମା।
ୱାଓ, ଏଇଆ ତ ମୁଁ ଚାହୁଁଥିଲି। ସିନ୍ ସୁଟ୍ କରିବା ପାଇଁ ଖାଲି କ୍ୟାମେରା ଗୋଟେ ହେଇଥିଲେ ଓହ ବଢ଼ିଆ ହେଇଥାନ୍ତା। ଛାଡ଼, ଖାଲି ଆଖିରେ ଚଳେଇଦବା ଆଉ।
କହ, କଣ ପାଇଁ ଏମିତି କଲୁ ତୁ? ବାହାଘର ଭଳି ପବିତ୍ର ବନ୍ଧନକୁ ତୁ ଖେଳ ଘର କରିଦେଲୁ। ତତେ ଟିକେ ଖରାପ ଲାଗିଲାନି? ଲାଜ ବି ମାଡ଼ିଲାନି?
ଅମ୍ବର ଆଉ ତୁ ଦି ଜଣ ଯାକ ଏତେ ସବୁ କଥା ନିଜ ଭିତରେ ଲୁଚେଇକି ରଖିଲ, ମତେ ଟିକେ ଜଣେଇଲନି। ଶେଷରେ ତମେ ଦି ଜଣ ମତେ ପର କରିଦେଲ।
ଆଉ ମତେ ବି। ଧାରା, ତୁ କଣ ଲାଭ ପାଇଲୁ? କଣ ଲାଭ ପାଇଲୁ ତୁ?
ଜେଜେମା, ଜେଜେମା, ସତ ସେୟା ନୁହେଁ ଯାହା ଆପଣମାନେ ଦେଖୁଛନ୍ତି।
ଅମର ସେ ନିଜେ ସେ କଣ୍ଟ୍ରାକ୍ଟ ପେପରକୁ ଚିରି ଦେଇଛନ୍ତି। ଆମ ଭିତରେ ଯାହା ସବୁ ଭୁଲ ବୁଝାମଣା ଥିଲା, ସେସବୁ ଏବେ ସରି ସାରିଲାଣି। ସେତେବେଳେ ସେ କଣ୍ଟ୍ରାକ୍ଟ ମୁଁ ମାନି ନେଇଥିଲି, କାହିଁକି ନା ସେତେବେଳେ ମାର ଅପରେସନ ବହୁତ ଜରୁରୀ ଥିଲା ଜେଜେମା।
ଅପରେସନ ନ ହେଇଥିଲେ କଣ ହେଇଥାନ୍ତା? ଅପରେସନ ନ ହେଇଥିଲେ ଚଳିଥାନ୍ତା, ମରି ଯାଇଥାନ୍ତି। ଅନ୍ତତଃ ଏଇସବୁ ଜିନିଷ ତ ଦେଖିବାକୁ ପଡିନଥାନ୍ତା ନା।
ମା, ଜାନକୀ ମା, ଆଉ କିଏ ନହେଲେ ତମେ ତ ମୋ ଅସୁବିଧା ବୁଝ ନା, ପ୍ଲିଜ। ଜେଜେମା, ପ୍ଲିଜ ପ୍ଲିଜ, ମୋ କଥା ବୁଝ ଜେଜେମା, ପ୍ଲିଜ।
ନା ଧାରା, ଆଉ କିଛି ଶୁଣିବା ପାଇଁ ବାକି ନାହିଁ। ଆଉ ମୁଁ କିଛି ଶୁଣିବାକୁ ଚାହେଁନି।
ଜେଜେମା, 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 ମୋ କଥା ଶୁଣନ୍ତୁ ଜେଜେମା। ମା, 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 ତୁ ତ ମୋ କଥା ଶୁଣ ମା। ତୁ ଝିଅ, ତୁ ଧାରା କଥା ତୁ ଶୁଣ ମା।
ଚାଲ ଆରୁ, ମତେ ନେଇ ଚାଲ ଏଠୁ।
ମା, ମା, ମୋ କଥା ଶୁଣ। ଆରୁ ରହ, ଆରୁ ରହ, ମା, ମା, ମା। ଜାନକୀ ମା, ପ୍ଲିଜ ପ୍ଲିଜ, ମୋ କଥା ଶୁଣ।